ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କୁ ଏମିତି ଏକ ଜଣେ ଭକ୍ତ ଦର୍ଶନ କରିବା ପାଇଁ ଯାଇଥିଲେ, ଯାହାକି ସବୁବେଳେ ଦର୍ଶନ କରନ୍ତି ଏ ନବଯୌବନ ଦର୍ଶନରେ, କିନ୍ତୁ ଆଜି ସେ ଦର୍ଶନରୁ ବଞ୍ଚିତ ଅଛନ୍ତି ଏବଂ ଦୁଃଖରେ ମଧ୍ୟ। ଆମେ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଖବର ପ୍ରସାରଣ କରୁଥିଲୁ, ଦେଖିଲୁ ଯେ ତାଙ୍କ ହାତରେ ଗୀତା ଏବଂ ସେ ସମସ୍ତଙ୍କୁ ମଧ୍ୟ ସେ ପୁସ୍ତକଟି ବାଣ୍ଟୁଛନ୍ତି ଏବଂ ସେ ପୁସ୍ତକ ବାଣ୍ଟିବାର କ'ଣ ରହିଛି ରହସ୍ୟ ତାଙ୍କର। ଆଜ୍ଞା, ଆପଣ ଟିକେ ପରିଚୟଟା ଟିକେ ନେବୁ। ହଁ।
ଆମ ଘର ହେଉଛି ବାସୁଦେବପୁର ମନ୍ଦାରୀ, ସୁରେଶ୍ୱରପୁର।
ଆଜ୍ଞା, ଆପଣ ଯେଉଁ ଆଜି ଗୀତା ବାଣ୍ଟୁଥିଲେ, କ'ଣ ଗୀତା ବାଣ୍ଟିବାର କ'ଣ ତମ ମହାତ୍ମା ରହିଛି?
ଗୀତା ବାଣ୍ଟିବାର ମହାତ୍ମ୍ୟ ହେଉଛି ଶ୍ରୀକୃଷ୍ଣ ଗୀତା ମାହାତ୍ମ୍ୟରୁ ଲେଖିଛି, ଗୀତା ପୁସ୍ତକ ଦେଲେ ଦାନ ଧେନୁଦାନ ଫଳେ ସମାନ। ଗୀତା ପୁସ୍ତକ ସୁବର୍ଣ୍ଣରେ ମଣ୍ଡିଣ ଯେଉଁ ଦାନ କରେ, ତାର ପୁନର୍ଜନ୍ମ ନାହିଁ, ଶ୍ରୀମୁଖ୍ୟ ବାକ୍ୟ ଅଟଇ। ଯେବନ ଲୋକ 100 ଗୀତା ପୁସ୍ତକ କରେ ରଟ, ବ୍ରହ୍ମପୁରକୁ ସେଉ ଯାଏ ଆଉ ସଂସାରେ ଜନ୍ମ ନୁହେଁ। ସିଦ୍ଧି ହେଉ ବା ନୋ ଯୁଗ, କଲେ ପରମାନନ୍ଦ ଭୋଗ, ଦ୍ୱିତୀୟ ଜନ୍ମ ସେ ନ ପାଏ, ମୋର ଐଶ୍ୱର୍ଯ୍ୟ ଭୋଗୁଥାଏ। ଗୀତା ମାହାତ୍ମ୍ୟର ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି।
ଗୀତା ବାଣ୍ଟିଲେ କ'ଣ କେତେ ପୁଣ୍ୟ ଲାଭ ହୁଏ?
ଗୀତା ବାଣ୍ଟିଲେ ଯେ ମୁଁ ଆଉ ଦୁନି ଜନ୍ମ ହେବା ପାଇଁ ମୋର ଆଶା ନାହିଁ ଏ ସଂସାରକୁ ଆସିବା ପାଇଁ। ଏ ସଂସାର ମାୟା, ହିଂସା, କପଟ, ରାଗ, ଅହଙ୍କାର ଏ ସବୁ ରହିଛି। ଇଏ ମାନବ ରୂପରେ ଯେତେବେଳେ ମୁଁ ଆସିଛି ଏ ଦୁନିଆକୁ, ଆଉ ଏ ରୂପ ପାଇମି ବୋଲି କିଛି ଆଶା ଭରସା ନାହିଁ। ତେଣୁ ମୁଁ ଯାହା କିଛି ଅଜାଣତରେ କରିଯାଇଛି, ବର୍ତ୍ତମାନ ପାଇଁ କେମିତି ମୁଖ୍ୟ ହେମି ମୁଁ ସେଇ ରାସ୍ତା ଖୋଜୁଛି।
ଆଜ୍ଞା, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସିଥିଲେ, ଦର୍ଶନ କରିପାରିଲେନି?
ନା।
ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ କ'ଣ ଆପଣ ମାଗିଥାନ୍ତେ? ଆପଣ ତ ଏଇଠି ଦୁଆର ମୁହଁରେ ମୁଣ୍ଡିଆ ମାରିଲେ।
ମୁଣ୍ଡିଆ ମାରିନି ମୁଁ। ଆଉ ଝିଅ ଜନ୍ମର ମୋତେ ଆଉ ଦୁନି ଜନ୍ମା ନଦିଅ, ଯେଉଁଠୁ ଆସିଥିନି ସେଇ ବାୟୁ ରୂପର ମିଶାଇ ଦିଅ।
ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି?
ନା।
କେତେ ଦୁଃଖ ଲାଗୁଛି, କେତେ ଦୁଃଖ ଲାଗୁଛି?
ଏ ଦୁଃଖ ବୋଲି କହିଲେ ଆଖିରୁ ଲୁହ ଝରୁଛି, କ'ଣ କରିମି?
ଆପଣ ସବୁ ବର୍ଷ ଦର୍ଶନ କରନ୍ତି?
ହଁ, 87 ମୁଁ ଲଗାତାର 12 ବର୍ଷ ଗୁଣ୍ଡିଚା ଆସୁଛି। ଏଇ ପିଲାଟି ମୋ ସାଙ୍ଗରେ ଆସିଥିଲା ପ୍ରଥମ ବର୍ଷ। ବିନା ସିଟି ବିନା ତାରର ଜଗନ୍ନାଥଙ୍କ ଫୋନ୍ ନେଇଛି। ମୋତେ କଳିର ଲାଷ୍ଟ ଗୀତା ମାନବ ରୂପର ଜଗନ୍ନାଥ ପ୍ରଦାନ କରୁଛି, ତାକୁ ବି ପାଇଛି। ଆଉ ଇଏ ଜୀବନର ପୁଣି ତାଙ୍କର ଯଦି ଦୂରୀ ଥାଏ, ପୁଣି ଘେନି ଆସିପାରନ୍ତି।
ଆଜ୍ଞା, ଏ ପ୍ରାପ୍ତ ବୟସରେ ଗୋଟିଏ ଆପଣଙ୍କ ସାହାରା କି ସେଇ ପ୍ରଭୁ ଜଗନ୍ନାଥ?
ଆଜ୍ଞା?
ଆପଣଙ୍କ ଏଇ ପ୍ରାପ୍ତ ବୟସରେ କେବଳ ଗୋଟିଏ ସାହାରା କି ଆପଣଙ୍କ ସେଇ ପ୍ରଭୁ ଜଗନ୍ନାଥ?
ହଁ, ମୋର ଗୋଟିଏ ଜିନିଷ ସେଇ ପ୍ରଭୁ ଜଗନ୍ନାଥ, ଆଉ କିଛି।
କେତେ ଭଲ ପାଆନ୍ତି ଜଗନ୍ନାଥ?
ମୁଁ ମୋ ଜଗନ୍ନାଥଙ୍କୁ ଅନ୍ତର ସହ ସବୁବେଳେ ଡାକୁଛି। ଶୋଇଲେ, ଖାଇଲେ, ବସିଲେ, ଗାଧେଇଲେ, ସ୍ନାନର ମା ଦୁର୍ଗାଙ୍କୁ, ବିଷ୍ଣୁଙ୍କୁ ଆରାଧନା କରିଚାଲିଛି। ସେ ଶ୍ଲୋକ ସବୁ ମୋର ମୁଖ ଅଭ୍ୟାସ ପା। ଗୀତା ମାହାତ୍ମ୍ୟ ଯଦି କହିବି, ଆପଣ ଏଇଠି ଟିକେ ଯଦି ବସିବେ, ମୁଁ ଗୀତା ମାହାତ୍ମ୍ୟ କହିପାରିବି, ସମ୍ପୂର୍ଣ୍ଣ ମୁଖ ଅଭ୍ୟାସ।
ଆପଣ ଏବେ ଘରକୁ ପଳେଇବେ?
ନା, ଏ ଲଜ ରହିବି।
କାଲି ରଥ ଭିଡ଼ି ରଥ ଭିଡ଼ି ପାରିବେ?
ହଁ। ନା, ଭିଡ଼ି ଆସିମି।
ଆସିବେ?
ହଁ।
ରଥ ଭିଡ଼ି ପାରିବେ?
ହୁଁ।
ବିଶ୍ୱାସ ଅଛି ରଥ ଭିଡ଼ି ପାରିବେ?
ହୁଁ।
ହଁ।
ହୁଁ, ସିଏ ଠାକୁର ଆଣିଛି ତାକୁ ଦର୍ଶନ କରିବା ପାଇଁ। ତା ବଡ଼ ଦାଣ୍ଡର ଆଜି ମୁଁ ଗୀତା ବାଣ୍ଟିଛି, ମୋ ଆଖିରୁ ଲୁହ ଝରୁଛି। ତା ପାଇଁ ମୋତେ ଦର୍ଶନ ଦେବେନି? ଖୁଦ ଭଜା ଖାଇଥିଲେ ସୁଦାମା ହାତରୁ, ମୁଁ କ'ଣ କିଛି ତାଙ୍କର ମୁଁ ସଂସାର ନୁହେଁ। ସେ କଳିର ଲାଷ୍ଟ ଗୀତା ମୋତେ ପ୍ରଦାନ ହେଇଛି। ଦ୍ୱାପର ଯୁଗରେ ସେ ତ ମାଗିଥିଲା ବର, ଛେରା ପହଁରା କରିବ ଜଗନ୍ନାଥଙ୍କର। ଯେତେବେଳେ ବିଶ୍ୱଯଜ୍ଞର ଆହୁତି ହେବ, ଯେଉଁ ଉଳିଏ ବାକି ଅଛି, ସେତେବେଳେ ବଳଦେବ ଥିବେନି ଶ୍ରୀକ୍ଷେତ୍ରର। ଶ୍ରୀକ୍ଷେତ୍ରର ଥିବେ କିଏ? ଲକ୍ଷ୍ମୀ, ଜଗନ୍ନାଥ। ବଳଦେବ ଅଚ୍ୟୁତାନନ୍ଦଙ୍କ ଉପରେ ସବାର ନ ହେବା ପର୍ଯ୍ୟନ୍ତ।
ସେ ପୂର୍ଣ୍ଣ ଆହୁତି କରିପାରିବେନି। କିଏ? ଅଚ୍ୟୁତାନନ୍ଦ। ଯେତେବେଳେ ପୂର୍ଣ୍ଣ ଆହୁତି ହେବ, ସେତେବେଳେ ସାରା ପୃଥିବୀ କମ୍ପିବ। ସେ ଗୀତାର ଲେଖା ଅଛି, ଯେଉଁଦିନ 13 ଜଣ ହୋଇଯିବେ ମେଳି, ସେଇଦିନ ଉପଜୀବ କଳି ଯୁଗ କଳି। ତାପରେ ଏଠି ଓଡ଼ିଶାରେ ଅଛନ୍ତି ଜଗନ୍ନାଥ, ଇଏ କଳି ଲାଷ୍ଟର ସେ ଜନ୍ମ ହେବେ ଯାଇକି ନବଦ୍ୱୀପର ଜଗା ବଳିଆ। ସେ ଗୀତାରେ ବି ଲେଖା ଅଛି। ସେ ଗୀତା ମୋତେ ପ୍ରମାଣ ଅଛି।
ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।